ଶିବାୟ। ଯମଲୋକ ମାର୍ଗରେ କଷ୍ଟ ନିବାରଣ କରୁଥିବା ବିବିଧ ଦାନର ବର୍ଣ୍ଣନା। ବ୍ୟାସ କହିଲେ, ପ୍ରଭୁ, ପାପୀ ମନୁଷ୍ୟ ବହୁତ ଦୁଃଖ କଷ୍ଟ ସହି ଯମଲୋକର ମାର୍ଗ ଅତିକ୍ରମ କରନ୍ତି। ତେଣୁ କେଉଁ ଧର୍ମ ବଳରେ ଜୀବ ସୁଖପୂର୍ବକ ଯମଲୋକ ମାର୍ଗରେ ଯାତ୍ରା କରିପାରନ୍ତି, ମୋତେ ତାହା ବୁଝାଇ କୁହନ୍ତୁ। ସନତ କୁମାର କହିଲେ, ମୁନେ, ଜୀବକୁ ନିଜକୃତ ଶୁଭ ବା ଅଶୁଭ କର୍ମର ଫଳ ବିବଶ ହୋଇ ଭୋଗିବାକୁ ପଡ଼ିଥାଏ। ଏବେ ମୁଁ ସେହି ଧର୍ମ ବିଷୟରେ ବର୍ଣ୍ଣନା କରୁଛି, ଯାହାକି ସୁଖଦାୟକ। ଇହଲୋକରେ ଯେଉଁମାନେ ଉତ୍ତମ କର୍ମ କରନ୍ତି, ଯେଉଁମାନେ କୋମଳଚିତ୍ତ ବା ଦୟାଳୁ, ସେମାନେ ଭୟଙ୍କର ଯମଲୋକ ମାର୍ଗରେ ସୁଖରେ ଯାତ୍ରା କରନ୍ତି। ଯେଉଁ ବ୍ୟକ୍ତି ଶ୍ରେଷ୍ଠ ବ୍ରାହ୍ମଣକୁ ଜୋତା କଠଉ ଦାନ କରେ, ସେ ବିଶାଳ ଘୋଡ଼ା ଉପରେ ଆରୋହଣ କରି ଅତି ସୁଖରେ ଯମଲୋକକୁ ଯାତ୍ରା କରେ। ଛତ୍ରଦାନ କଲେ ମନୁଷ୍ୟ ସେହି ମାର୍ଗରେ ଛତାର ଛାୟାରେ ଯାତ୍ରା କରିଥାଏ। ଶିବିକା ଦାନ କଲେ ମନୁଷ୍ୟ ରଥରେ ଚଢ଼ି ସୁଖରେ ଯାତ୍ରା କରେ। ଶଯ୍ୟା ଆସନ ଦାନ କଲେ ଦାତା ଯମଲୋକ ମାର୍ଗରେ ବିଶ୍ରାମ କରି କରି ସୁଖପୂର୍ବକ ଯାତ୍ରା କରିଥାଏ। ଯେଉଁମାନେ ଛାୟାପ୍ରଦ ବୃକ୍ଷମାନ ରୋପଣ କରନ୍ତି, ବିଚାରି ବଗିଚା ତିଆରି କରନ୍ତି ଅଥବା ରାସ୍ତା କଡ଼ରେ ବୃକ୍ଷରୋପଣ କରନ୍ତି, ସେମାନେ ଖରାରେ ମଧ୍ୟ ବିନା କଷ୍ଟରେ ଯମଲୋକକୁ ଯାଇଥାନ୍ତି। ଯେଉଁମାନେ ବଗିଚାରେ ଫୁଲ ଗଛ ଲଗାନ୍ତି, ସେମାନେ ପୁଷ୍ପକ ବିମାନରେ ଯାତ୍ରା କରନ୍ତି। ଦେବ ମନ୍ଦିର ନିର୍ମାଣକାରୀ ସେହି ମାର୍ଗରେ ଗୃହ ମଧ୍ୟରେ କ୍ରୀଡ଼ା କରିଥାନ୍ତି। ଯେଉଁମାନେ ଯତୀମାନଙ୍କ ପାଇଁ ଆଶ୍ରମ, ଅନାଥଙ୍କ ପାଇଁ ଘର ତିଆରି କରିଦିଅନ୍ତି, ସେମାନେ ମଧ୍ୟ ଗୃହ ମଧ୍ୟରେ କ୍ରୀଡ଼ା କରିଥାନ୍ତି। ଯେଉଁ ଲୋକ ଦେବତା, ଅଗ୍ନି, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କୁ ପୂଜା କରନ୍ତି, ସେମାନେ ସ୍ୱୟଂ ପୂଜିତ ହୋଇ ନିଜ ଇଚ୍ଛାନୁକୂଳ ମାର୍ଗରେ ସୁଖରେ ଯାତ୍ରା କରନ୍ତି। ଦୀପଦାନ କରୁଥିବା ବ୍ୟକ୍ତି ସକଳ ଦିଗକୁ ଆଲୋକିତ କରି କରି ଯାତ୍ରା କରନ୍ତି। ଗୃହଦାନ କଲେ ଦାତା ରୋଗ ଶୋକ ରହିତ ହୋଇ ସୁଖରେ ଯାତ୍ରା କରନ୍ତି। ଗୁରୁଜନଙ୍କ ସେବା କରୁଥିବା ବ୍ୟକ୍ତି ବିଶ୍ରାମ କରି କରି ଯାତ୍ରା କରନ୍ତି। ଯେତେ ଯେପରି ନିଜ ଘରକୁ ଯାଉଛନ୍ତି, ସତେ ଯେପରି ନିଜ ଘରକୁ ଯାଉଛନ୍ତି। ଗୋଦାନ କରୁଥିବା ବ୍ୟକ୍ତି ଏପରି ମାର୍ଗ ଦେଇ ଯାଆନ୍ତି, ଯେଉଁଠି ସମସ୍ତ ମନୋବାଞ୍ଛିତ ବସ୍ତୁ ପରିପୂର୍ଣ୍ଣ ହୋଇଯାଏ। ଇହଲୋକରେ ଦେଇଥିବା ଅନ୍ନ ଓ ଜଳରୁ ମନୁଷ୍ୟ ସେଠାରେ ଲାଭ କରିଥାଏ। ଯେ କାହାକୁ ପାଦ ଧୋଇବାକୁ ଜଳ ଦେଇଥାଏ, ସେ ଏପରି ମାର୍ଗରେ ଯାଏ ଯେଉଁଠି ଜଳର ସୁବିଧା ଥାଏ। ସେ ଯେ ଆଦରଣୀୟ ବ୍ୟକ୍ତିଙ୍କ ପାଦରେ ହଳଦୀ ପ୍ରଭୃତି ଲେପ କରି ଲଗାଇଥାଏ, ସେ ଘୋଡ଼ା ପିଠିରେ ବସି ଯାତ୍ରା କରେ। ବ୍ୟାସଦେବ, ଯେ ପାଦ୍ୟ, ଅଭ୍ୟଙ୍ଗ, ଅଙ୍ଗରାଗ, ଦୀପ, ଅନ୍ନ, ଗୃହଦାନ କରେ, ତା ପାଖକୁ ଯମରାଜ କଦାପି ଯାଆନ୍ତି ନାହିଁ। ସୁବର୍ଣ୍ଣ ରତ୍ନ ଦାନ କଲେ ମନୁଷ୍ୟ ଦୁର୍ଗମ ସଙ୍କଟ, ଦୁର୍ଗମ ସ୍ଥାନକୁ ସହଜରେ ଅତିକ୍ରମ କରିଥାଏ। ରୂପା ଗାଡ଼ି ବୋହୁଥିବା ବଳଦ ଓ ଫୁଲମାଳ ଦାନ କଲେ ଦାତା ମୁଖପୂର୍ବକ ଯମଲୋକକୁ ଯାଏ। ଏପରି ଦାନରେ ସୁଖରେ ଯାତ୍ରା କରିବା ସହ ସ୍ୱର୍ଗରେ ସେ ନାନା ପ୍ରକାର ଭୋଗ ଲାଭ କରେ। ସବୁ ଦାନ ଭିତରେ ଅନ୍ନଦାନକୁ ଉତ୍ତମ କୁହାଯାଇଅଛି, କାରଣ ଏହା ତ୍ରିକାଳରେ ତୃପ୍ତି ପ୍ରଦାନ କରିଥାଏ, ମନକୁ ପ୍ରିୟ ଲାଗେ ଓ ବଳ ବୁଦ୍ଧି ବୃଦ୍ଧି କରେ। ମୁନିଶ୍ରେଷ୍ଠ, ଅନ୍ନଦାନ ପରି ଅନ୍ୟ କୌଣସି ଦାନ ନାହିଁ, କାରଣ ପ୍ରାଣୀ ଅନ୍ନରୁ ହିଁ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନ ବିନା କ୍ଷୁଧାଗ୍ନିରେ ପ୍ରତପ୍ତ ହୋଇ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଣୁ ଅନ୍ନଦାନ ଦ୍ୱାରା ବହୁତ ବଡ଼ ପୁଣ୍ୟ ହୋଇଥାଏ। ଅନ୍ନକୁ ସମସ୍ତେ ପ୍ରଶଂସା କରନ୍ତି। ଅନ୍ନରେ ହିଁ ସବୁକିଛି ପ୍ରତିଷ୍ଠିତ ହୋଇଥାଏ। ଅନ୍ନ ସମାନ ଦାନ ଆଉ କିଛି ନଥିଲା କି ହେବ ନାହିଁ। ମୁନେ, ସମଗ୍ର ଜଗତ ଅନ୍ନ ଦ୍ୱାରା ହିଁ ଜୀବିତ ରହିଛି। ଜଗତରେ ଅନ୍ନକୁ ବଳକାରକ କୁହାଯାଇଅଛି, କାରଣ ଅନ୍ନରେ ହିଁ ପ୍ରାଣ ପ୍ରତିଷ୍ଠିତ। ମିଳୁଥିବା ଅନ୍ନକୁ କଦାପି ନିନ୍ଦା କରିବା ଉଚିତ ନୁହେଁ କି ଫୋପାଡ଼ି ଦେବା ଉଚିତ ନୁହେଁ।
କୁକୁର ଓ ଚାଣ୍ଡାଳକୁ ଦିଆଯାଇଥିବା ଅନ୍ନ ମଧ୍ୟ ନିରର୍ଥକ ଯାଏ ନାହିଁ। ଯେଉଁ ଲୋକ କ୍ଳାନ୍ତ ଓ ଅପରିଚିତ ପଥିକକୁ ଅନ୍ନ ଦିଏ, ସେ ଦେବାବେଳେ କୌଣସି ପ୍ରକାର କଷ୍ଟ ଅନୁଭବ କରେ ନାହିଁ। ସେ ସମୃଦ୍ଧିର ଭୋଗୀ ହୋଇଥାଏ। ମହାମୁନି, ଯିଏ ଦେବତା, ପିତୃପୁରୁଷ, ବ୍ରାହ୍ମଣ, ଅତିଥିମାନଙ୍କୁ ଅନ୍ନରେ ତୃପ୍ତ କରେ, ସେ ମହାନ ପୁଣ୍ୟଫଳ ଲାଭ କରିଥାଏ। ଅନ୍ନ ଓ ଜଳ ଶୂଦ୍ରଙ୍କୁ ଦିଆଯାଉ ବା ବ୍ରାହ୍ମଣକୁ ଦିଆଯାଉ, ତାହା ସମାନ ରୂପେ ମହତ୍ତ୍ୱପୂର୍ଣ୍ଣ। ଅନ୍ନ ଆଶା କରୁଥିବା ବ୍ୟକ୍ତିର ଗୋତ୍ର, ଶାଖା, ସ୍ୱାଧ୍ୟାୟ ଓ ଦେଶ ପଚାରିବା ଅନାବଶ୍ୟକ। ଅନ୍ନ ସାକ୍ଷାତ ବ୍ରହ୍ମ ଅଟେ। ଅନ୍ନ ସାକ୍ଷାତ ବିଷ୍ଣୁ, ଶିବ ଅଟେ। ତେଣୁ ଅନ୍ନର ସମକକ୍ଷ ଦାନ ଆଉ କିଛି ନଥିଲା କି ଆଗକୁ ହେବ ନାହିଁ। ଯିଏ ପ୍ରଥମ ବହୁତ ପାପ କରିଥିଲେ ମଧ୍ୟ ପରେ ଅନ୍ନଦାନକାରୀ ହୋଇଯାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ସ୍ୱର୍ଗଲୋକକୁ ଯାଏ। ଅନ୍ନ, ଜଳ, ଅଶ୍ୱଧେନୁ, ବସ୍ତ୍ର, ଶଯ୍ୟା, ଛତ୍ର, ଆସନ, ଇଏ 8 ପ୍ରକାର ବସ୍ତୁ ଦାନ କରିବା ଯମଲୋକ ପାଇଁ ବହୁତ ଉତ୍ତମ ବୋଲି ଧରାଯାଇଥାଏ। ଏ ପ୍ରକାର ବିଶେଷ ଦାନ ଦ୍ୱାରା ମନୁଷ୍ୟ ବିମାନରେ ବସି ଧର୍ମରାଜଙ୍କ ନଗରକୁ ଯାଇଥାଏ। ତେଣୁ ସମସ୍ତେ ଦାନ କରିବା ଉଚିତ। ମହାମୁନି, ଯେ ଏ ପ୍ରସଙ୍ଗକୁ ଶୁଣେ ଅଥବା ଶ୍ରାଦ୍ଧ ସମୟରେ ବ୍ରାହ୍ମଣକୁ ଶୁଣାଏ, ତାର ପିତୃପୁରୁଷ ଅକ୍ଷୟ ଅନ୍ନଦାନର ଫଳପ୍ରାପ୍ତି ହୋଇଥାଏ।